କୋରାପୁଟ ଜିଲ୍ଲା ମାଳିମାରଡ଼ା ଗ୍ରାମଠାରୁ ଦେଓମାଳି ପର୍ଯ୍ୟନ୍ତ 20 କିଲୋମିଟର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏ ପ୍ରତିଯୋଗିତାରେ ମୋଟ 8 ଜଣ ସାଇକେଲ ଆରୋହୀ ଦେଶର ବିଭିନ୍ନ ଜାଗାରୁ ଭାଗ ନେଇଥିଲେ। ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି ନିମନ୍ତେ ଏକ ସାଇକେଲ ରାଲି ରୁଟ୍ସ ଅଫ୍ ଓଡ଼ିଶା ଫାଉଣ୍ଡେସନର ପଞ୍ଚମ ସଂସ୍କରଣର ଟୁର୍ ଦେ କଳିଙ୍ଗର ଦୁଃସାହସିକ ଦେଓମାଳି ନୂତନ ଓ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଉଦ୍ଘାଟନ କରିଥିଲେ। ଭୁବନେଶ୍ୱର, କୋରାପୁଟ ଓ ଦେଓମାଳି ପର୍ଯ୍ୟନ୍ତ 1300 କିଲୋମିଟର ରାସ୍ତାକୁ 8 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବେଳେ କୋରାପୁଟ ଜିଲ୍ଲା ମାଳିମାରଳା ଗ୍ରାମଠାରୁ ଦେଓମାଳି ପର୍ଯ୍ୟନ୍ତ 20 କିଲୋମିଟର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ମୋଟ 8 ଜଣ ସାଇକେଲ ଆରୋହୀ ଦେଶର ବିଭିନ୍ନ ଜାଗାରୁ ଭାଗ ନେଇଥିବା ବେଳେ କୋରାପୁଟ ସ୍ପୋର୍ଟସ ହଷ୍ଟେଲର 2 ଜଣ ତଥା ପଟାଙ୍ଗୀ ବ୍ଲକ ନୂଆଗାଁ ପଞ୍ଚାୟତର ସୀମାଲୁ ବଡ଼ନାୟକ ଓ ସେମିଲିଗୁଡ଼ା ବ୍ଲକର ହେମନ୍ତ ବଡ଼ନାୟକ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଉପଖଣ୍ଡ ଆରକ୍ଷୀ ଅଧିକାରୀ ନିରଞ୍ଜନ ବେହେରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜକିଶୋର ଜେନା, ପଟାଙ୍ଗୀ ଥାନା ଅଧିକାରୀ ବିଜୟ ରାଜ ମାଝୀଙ୍କ ସମେତ ଆଖପାଖ ଅଞ୍ଚଳର ସ୍ୱେଚ୍ଛାକାରୀ ପ୍ରମୁଖ ପ୍ରତିଯୋଗିତାଙ୍କୁ ଉତ୍ସାହିତ କରିଥିବାର ଦେଖିବାକୁ ମିଳିଛି। ରବୀନ୍ଦ୍ର ପଡ଼ାଲଙ୍କ ରିପୋର୍ଟ, ଏକାମ୍ର ମିଡିଆ। ଆଦରରେ ପୂଜିଲେ ଗୋ ଜାତି ପାଏ ମାନବ ସ୍ୱର୍ଗ।